ସ୍ନେହ ଆଦରରେ କଥା ହୁଏ, ମମତାର ସ୍ରୋତ ଧାରାଟିଏ, ସେବା ଓ ତ୍ୟାଗର ମୂର୍ତ୍ତିଟିଏ, ନିର୍ଭୀକ ସାହସୀ ଶକ୍ତିଟିଏ, ଧୈର୍ଯ୍ୟ ବିପଦରେ ମନ୍ତ୍ରଟିଏ, ଆମ ସଭିଙ୍କର ମା ସିଏ। ମା, ମା ଏକ ଏମିତି ଶବ୍ଦ ଯେଉଁଠି ଅଛି ଶାନ୍ତି। ମୋ ମା ବିଷୟରେ ମୁଁ କ'ଣ ବା ଲେଖିବି ଆଉ କ'ଣ ବା କହିବି? ଯେତେ ଲେଖିଲେ ବା କହିଲେ ମନ ବୁଝିବନି କି ହାତ ରହିଯିବନି। ମୁଁ ଅନ୍ୟ କୌଣସି ସ୍ୱର୍ଗ ବିଷୟରେ ଜାଣିନାହିଁ, କାରଣ ମୁଁ ମୋ ମାଆର ପାଦ ତଳେ ମୋର ସ୍ୱର୍ଗ ବୋଲି ଜାଣେ। ପୁଅ ଝିଅର ଫରକ ନ ରଖି ସନ୍ତାନକୁ ଜନ୍ମ ଦିଏ, ସୁଖ ଦୁଃଖରେ ସମଭାଗୀ ହୋଇ ପିଲାକୁ କୋଳେଇ ନିଏ। ଅନାବଳି ଶ୍ରଦ୍ଧା ବାତ୍ସଲ୍ୟ ପ୍ରେମର ମୂର୍ତ୍ତିମନ୍ତ ରୂପଟିଏ, ଯେତେ କହିଲେ ବି ଊଣା ହୋଇଯିବ ଆମ ପୂଜନୀୟ ସିଏ। ସକାଳ ପହରୁ ରାତି ହେବା ଯାଏ ଆମରି ସେବାରେ ଥାଏ। ରୋଗ ବୈରାଗ ପାଠପଢ଼ା କଥା ସବୁବେଳେ ବୁଝୁଥାଏ। ଅତି ଆପଣାର ମାଆଟି ଆମର, ତା ପରି ହେବରେ କିଏ? ମା ଠାରୁ କୌଣସି ବଡ଼ ଶବ୍ଦ ନାହିଁ କି ମା ଠାରୁ କିଛି ବଡ଼ ଅର୍ଥ ନାହିଁ। ଏଇ ଦୁନିଆରେ ବିନା ସ୍ୱାର୍ଥରେ ଯଦି କିଏ ଭଲ ପାଉଛି, ତାହେଲେ କେବଳ ଜଣେ ହିଁ, ସେଇ ମା।